ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଅଂ ଚଂ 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 ଚନ୍ଦ୍ରହାସା ଚକିତ ସହଚରା ସାଚେରୀ ଶୁଭ୍ରକେଶା ଜଂ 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 ଜଗତ ମାତା ଜଗତ ଜନହିତା ଯୋଗିନୀ ଯୋଗ ରୂପା କଂ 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 କାଳ ରୂପା କନକ ରୁଚିରଚଂ ଚଣ୍ଡୀ ଚାମୁଣ୍ଡା ଜୁଗତା ରୁଂ ରଂ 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 ରକ୍ତବର୍ଣ୍ଣା ରୁଧିରମଣିମୟା ପାତୁ ମାଂ ଦେବୀ ଦୁର୍ଗେ, ପାତୁ ମାଂ ଦେବୀ ଦୁର୍ଗେ। ମାଙ୍କର ଧରାବତରଣ ସମୟ ଆସିଛି। ଶରତରେ ମା ଆସୁଛନ୍ତି। ନବଦିନାତ୍ମକ ପୂଜାରେ ମା ଆସିବେ, ଭକ୍ତମାନଙ୍କୁ ଦର୍ଶନ ଦେବେ, ପୁଣି ମା ମର୍ତ୍ତ୍ୟପୁରରୁ ବିଦାୟ ନେବେ। ମା ଦଶଭୁଜା, ଷୋଡ଼ଶ ଉପଚାରରେ ମାଙ୍କର ପୂଜା ହେଉଛି। ମା ଦୁର୍ଗା, ମା ମହାସରସ୍ୱତୀ, ମା ମହାଲକ୍ଷ୍ମୀ, ମା ମହାକାଳୀ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଉତ୍କଳ 24 ନ୍ୟୁଜ୍ର ଏତିକି କାମନା। ମା ମହାଲକ୍ଷ୍ମୀ, ମା ମହାସରସ୍ୱତୀ, ମା ମହାକାଳୀ କେମିତି ଯଦା ଯଦା ହି ଧର୍ମସ୍ୟ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନಂ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେତେବେଳେ ଅଧର୍ମ ବଢ଼ିଯାଏ, ଯେମିତି ପ୍ରଭୁ ଆସନ୍ତି ସେମିତି ମା ଆସିଥିଲେ। ଯେତେବେଳେ ମହିଷାସୁର ଓଁ ବ୍ରାହ୍ମଣେ ନମଃ, ଓଁ ପ୍ରଜାପତୟେ ନମଃ, ବ୍ରହ୍ମାଙ୍କୁ ଯୁଗ ଯୁଗ ତପସ୍ୟା କରି ବ୍ରହ୍ମାଙ୍କର ଆଶୀର୍ବାଦରେ ଅମର ବର ପ୍ରାପ୍ତି କରିବା ପାଇଁ ବ୍ରହ୍ମାଙ୍କୁ ବର ମାଗିଥିଲା। ସେ କହିଲେ, ନା ନା, ମୁଁ ତ ନିଜେ ଅମର ନୁହଁ, ତତେ କ'ଣ ଅମର ବର ଦେବି? ଯାହା ହଉ, ତୁ ଯାହା କରିବୁ କରିବୁ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିପୁର ବିଜୟୀ ହବୁ, କିନ୍ତୁ ତୁ ବିବସନା ନାରୀକୁ ଦେଖି, ବିବସନା ନାରୀର ଦର୍ଶନ କରି ନିଶ୍ଚିତ ଭାବରେ ପ୍ରାଣତ୍ୟାଗ କରିବୁ। ସେଇଥିପାଇଁ ମହିଷାସୁର ଯେତେବେଳେ ବ୍ରହ୍ମାଙ୍କରୁ ଏ ବର ପାଇଗଲା, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରକୁ ଆଉ ରଖେଇ ଦେଲାନି। ସମସ୍ତେ ହାହାକାର ପଡ଼ିଗଲା। ନାଗ, ଗନ୍ଧର୍ବ, ନର, କିନ୍ନର, ଦେବଗଣ ସମସ୍ତେ ଯାଇ ମହିଷାସୁରର ପ୍ରାଦୁର୍ଭାବରେ ଦୁଃଖରେ ପଡ଼ିଗଲେ। ବ୍ରହ୍ମା, ବିଷ୍ଣୁ, ଶଙ୍କର ମହାପ୍ରଭୁ, ଦେବରାଜ ଇନ୍ଦ୍ର, ଅଗ୍ନି, ବରୁଣ, କୁବେର ଆଉ କାହାର କାର୍ଯ୍ୟକଳାପ କିଛି କାମ କଲା ନାହିଁ। ମହିଷାସୁର କାହାକୁ ଆଉ ମାନିଲା ନାହିଁ। ତାପରେ ଦେବର୍ଷି ନାରଦଙ୍କ କଥାରେ, ସେଇ ଦେବର୍ଷି ନାରଦ ଶ୍ରୀମନ୍ନାରାୟଣ ନାରାୟଣ ହରି ହରି, ଶ୍ରୀମନ୍ନାରାୟଣ ନାରାୟଣ ହରି ହରି, ଶ୍ରୀମନ୍ନାରାୟଣ ନାରାୟଣ ହରି ହରି, ଶ୍ରୀମନ୍ନାରାୟଣ ନାରାୟଣ ହରି ହରି। ଯୋଉ ନାରଦ ସବୁବେଳେ ସେଇ ନାରାୟଣଙ୍କର ଚିନ୍ତା କରନ୍ତି, ଦେବ ଋଷି, ତାଙ୍କରି କଥାରେ ତାଙ୍କରି ପ୍ରରୋଚନାରେ ପ୍ରଭୁ ଭକ୍ତମାନଙ୍କର ମଙ୍ଗଳ ପାଇଁ, ଜଗତର ମଙ୍ଗଳ ପାଇଁ ଅଗ୍ନି ମହାପ୍ରଭୁଙ୍କର ସମସ୍ତ ଦେବତାମାନଙ୍କର ନେତ୍ରରୁ ଅଗ୍ନି ଜାତ ହେଲା। ସେଇ ଅଗ୍ନିରୁ ଜାତ ହେଲେ ମା ଦୁର୍ଗା, ଜଗତ ଜନନୀ ମା ଦୁର୍ଗା। ଦୁର୍ଗା ଅନେକ ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ହେଲେ। ଅନେକ ଦେବତାମାନେ ତାଙ୍କୁ ଅସ୍ତ୍ରଶସ୍ତ୍ର ପ୍ରଦାନ କଲେ। ମୋହିନୀ ରୂପରେ ମା ଚାଲିଲେ। ମା ଚାଲିଲେ ମୋହିନୀ ରୂପରେ, ଅନେକ ଅସୁରଙ୍କୁ ନାଶ କଲେ। ମହାଲକ୍ଷ୍ମୀ ରୂପରେ ନାଶ କଲେ କେତେ ଅସୁରଙ୍କୁ, ମହାସରସ୍ୱତୀ ରୂପରେ ନାଶ କଲେ କେତେ ଅସୁରଙ୍କୁ, ମହାକାଳୀ ରୂପରେ ନାଶ କଲେ କେତେ ଅସୁରଙ୍କୁ। ତାଙ୍କର ନାନା ନାନା ରୂପ ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏ ଚାରି ଯୁଗରେ ମାଙ୍କର ଭିନ୍ନ ଭିନ୍ନ ରୂପ ଅଛି। ଯେତେବେଳେ ସତୀ ମାଙ୍କୁ ପ୍ରଜାପତି ଦକ୍ଷ ଯଜ୍ଞରେ ମା ସତୀ ଅଗ୍ନିରେ ନିଜ ଦେହ ବିସର୍ଜନ କରିଦେଇଛନ୍ତି, ଶଙ୍କର ଭଗବାନ ତାଙ୍କୁ କାନ୍ଧରେ ପକେଇ ପକେଇ କ୍ରନ୍ଦନରତ ପତ୍ନୀଙ୍କ ବିୟୋଗରେ ପ୍ରଭୁ ଶଙ୍କର ଭଗବାନ ଚାଲୁଛନ୍ତି। ସେତେବେଳେ ସୁଦର୍ଶନ ଚକ୍ର ଯେତେବେଳେ ମାଙ୍କର ଅଙ୍ଗକୁ ଖଣ୍ଡ ଖଣ୍ଡ କରିଦେଇଛି, ଯୋଉଠି ଯୋଉ ଅଙ୍ଗ ପଡ଼ିଛି ଅନେକ ପୀଠ ହେଇଛି। ମା ଚର୍ଚ୍ଚିକାଙ୍କ ପୀଠ କୁହନ୍ତୁ, ଯାଜପୁରର ବିରଜା କ୍ଷେତ୍ର କୁହନ୍ତୁ, ମା ବିମଳା ଶ୍ରୀକ୍ଷେତ୍ରରେ ବିମଳା କଥା କୁହନ୍ତୁ।
ମୁଁ କହିଲି ମୁଁ ଆସିବି କେତେବେଳେ କରିବି ଦେଖିବି।
ଝିଅର ମଙ୍ଗଳ ଗ୍ରହ ପଡ଼ିଛି।
ଅନେକ ପୀଠ ସାରା ଭାରତରେ ଅଛି, ଓଡ଼ିଶାରେ ଅଛି।
ବନ୍ଧୁ ଅଛି ଉତ୍ତରା ହେଉଛି ଜମା ପଡ଼ିବ।
ସେଇ ମାଙ୍କର ଆରାଧନା ଯୋଗୁଁ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୋଇଛି।
ଉତ୍ତରା ହେଉଛି ଜମା
ଯିଏ ମାଙ୍କର ଆରାଧନା କରିବ ସେ ନିଶ୍ଚୟ ସବୁ ମନସ୍କାମନା ତାର ପୂର୍ଣ୍ଣ ହେବ।
ଝିଅ ବାହା ହେବ। ଆମକୁ ସବୁ କରିବାକୁ ପଡ଼ିବ।
ଏଇ ଆମର ପବିତ୍ର ନବଦିନାତ୍ମକ ଦଶହରା ପର୍ବ ଆସିବ।
କ୍ଷୀର 21 ଠାକୁର କରିବେ, କଳସ ବସିବ, କୁଙ୍କୁମ ଧୂପ ପଡ଼ିବ, ଶଙ୍କୁର ଗୋଟେ ସୁନ୍ଦର ହେବ।
ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ବିଲ୍ୱବରଣ ହବ।
ଷାଠିଏ ତାର ମଙ୍ଗଳା ମାସ କରିଦେବ, ମଥା ଦେବି, ମାଘ ଫାଗୁନ ହେଲେ ଝିଅ ବାହା ହେବ, ତାକୁ ଆଗ ଲୋଡ଼ିବ।
ମା ଆସିବେ, ମାଙ୍କର ଆବାହନ ହବ, ବ୍ରାହ୍ମଣ ଦେବତା ମାନେ ମାଙ୍କର ଆବାହନ କରିବେ। କେତେ ପୂଜା ହବ, କେତେ ପାର୍ବଣ ହବ, ଆପଣମାନେ ମାଙ୍କୁ ଦର୍ଶନ କରିବେ। ଏଇ କରୋନା କାଳରେ ଯେତିକି ଆମକୁ ସରକାର ନିୟମ କରିଛନ୍ତି, ସେଇ ନିୟମରେ ଆମେ ମାଙ୍କର ଆଶୀର୍ବାଦ ନବା, ମାଙ୍କ କରୁଣା ଭିକ୍ଷା
ମାଉସୀ, ସେଇଟା ଟିକେ ଦେହଟା ଭଲ ରହୁନି।
କାହାର
କରିବା।
ମୋର।
ଏଇ ମାଟି, ପାଣି, ପବନ, ପରିବେଶ, ଏ ଜଗତ କେମିତି ମଙ୍ଗଳମୟ
ଦେହ ଏତେ କାମ ପ୍ରବଳ ଲୋକ।
ଦେହଟା ଭଲ ରହୁନି ମାନେ ସେମିତି ସେ ମଝିରେ ମଝିରେ ଟିକେ ଲଞ୍ଚ ହେଉଛି।
ହବ, ହସି ଉଠିବ, ସେଇ ଚିନ୍ତା କରିବା। କଙ୍କ କାଳ ମାଳା କଟକଟ ବଦନା କମ୍ପମାନା କରାଳି ଖଂ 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 ଖଡଗ ହସ୍ତା ଖରତର ନୟନା ଖଣ୍ଡ ଚନ୍ଦ୍ରାର୍କମୌଳି ଗଂ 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 ଗର୍ଜୟନ୍ତି ଗିରିବରତନୟା ଗର୍ଭ ଗମ୍ଭୀରା ଘୋଷା ଘଂ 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 ଘରଘରା ଗିରିଘନ ଜଘନରା ପାତୁ ମାଂ ଘୋର ରୂପା।
ଦେହ ଟିକେ ଇଏ ରହୁଛି।
ଯାହାଙ୍କୁ ଆଦିଶକ୍ତି ମାଙ୍କର ତିନି ସନ୍ତାନ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ମା ବିନା କଣ ଏ ସଂସାରରେ କିଏ ଆସିପାରିଛି ସଂସାରକୁ? ସେଇ ଆଦିଶକ୍ତି ତାଙ୍କର କେତେ ରୂପ, ଚାରିଟା ବେଦ ତାଙ୍କ କଥା କହିପାରିବେନି, ଅନେକ ଅଷ୍ଟାଦଶ ପୁରାଣ ତାଙ୍କ କଥା କହିପାରିବେନି। କେତେ ଭାଷା, କେତେ କବି, କେତେ କଳାକାର, କେତେ ଦେବତା, ମାଙ୍କର କଥା କଣ କିଏ ସାରିପାରିଛି? କେହି ଆଜ୍ଞା ସାରିପାରିବେନି। ସେଇ ମହିଷାସୁର ମର୍ଦ୍ଦିନୀ ଯେତେବେଳେ ଶରଣାଗତ ଦିନାର୍ଥଂ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ମା ଆସିଛନ୍ତି ଦେବତା ମାନଙ୍କର ଅନେକ ନେତ୍ରରୁ ଯେତେବେଳେ ଦାବାନଳ ଆସିଛି, ମା ସୃଷ୍ଟି ହୋଇଛନ୍ତି, ଆୟୁଧ ଗ୍ରହଣ କରିଛନ୍ତି, ଚଣ୍ଡ ମୁଣ୍ଡ ଅନେକ ରାକ୍ଷସମାନଙ୍କୁ ମାରିଛନ୍ତି।
ଦିନ ଥାଉଛି ଆଶ୍ୱିନ ଆଶ୍ୱିନ ମାସ 2 ଦିନ ଷଷ୍ଠୀ ପୂଜା ବସିଯିବ।
ମହିଷାସୁର ଆଗରେ ବିବସନା ହୋଇ ଯେତେବେଳେ ଉଲଗ୍ନ ରୂପ ଦେଖେଇଛନ୍ତି, ମହିଷାସୁର ମଧ୍ୟ
ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ।
ଆଜ୍ଞା।
ମୃତ୍ୟୁବରଣ କରିଛି।
କ'ଣ କରିବା?
ମହିଷାସୁର ମଲା ପରେ ସାରା ସଂସାର ହସି ଉଠିଛି।
ଆପଣ ଯାହା କହିବେ ସେ ଅନୁସାରେ କରିବି। ମୋ ଭଉଣୀ ବାହାଘର ଆଜ୍ଞା ବହୁତ ଟେନସନ୍ ଅଛି, 7-8 ବର୍ଷ।
ସେଇଦିନ ପ୍ରଭୁ ଭଗବାନ ରାମଚନ୍ଦ୍ର ଆସିଛନ୍ତି। ତେଣୁ ବିଜୟା ଦଶମୀ 14
ତୁ କୁଆଡ଼େ ଯାଇଥିଲୁ? ଏଇଠି ନ ହେଇକି ଦୁନିଆ ଲୋକ
ମୁଁ ଆଜ୍ଞା ଜାଣିନି, କେବେ ଜାଣିଲାଠୁ ଆଜି ଜାଣିଲି, ଆଜି ହିଁ ଆସିଲି।
ବରଷ ପରେ ଲୋ ଆଜି ଏମିତି ଦିନ,
ଲୋକ ପଚାରିବା ପାଇଁ ବାହାରିକି
ମୁଁ ଆଜ୍ଞା ଜାଣିନି ଆଜ୍ଞା।
ବନବାସ ସରି ଆସନ୍ତି ପ୍ରଭୁ ରଘୁନନ୍ଦନ।
ଆପଣ ଯାହା କହିବେ ସେ ଅନୁସାରେ ଆସିବି।
ସେଇ ଭଗବାନ ରାମଚନ୍ଦ୍ର
ଫୋନ୍ ନମ୍ବରଟା ନେଇଯା,
ଆଜ୍ଞା।
ମାଙ୍କୁ ମଧ୍ୟ ଆରାଧନା କରିଥିଲେ।
ଫୋନ୍ ହଁ,
ଯେତେବେଳେ ନାଗଫାସ ଶରରେ ପଡ଼ିଥିଲେ, ଯେତେବେଳେ ମହା ରାବଣର ରାକ୍ଷସର ପ୍ରାଦୁର୍ଭାବରେ
ଏଠି ଦେଖୁଛ ତ ଲୋକର ଏତିକି କାମ ପଡ଼ିଛି।
ଆଜ୍ଞା।
ସୀତାଙ୍କୁ ହରେଇଥିଲେ, ସେ ମଧ୍ୟ ରାମଚନ୍ଦ୍ର ମଧ୍ୟ
ନାଇଁ, ମୁଁ ଜାଣିପାରୁଛି ପରିସ୍ଥିତି।
ଲୋକଙ୍କର ଏତିକି କାମ ପଡ଼ିଛି।
ମାଙ୍କୁ ଆରାଧନା କରିଛନ୍ତି।
ଆଜ୍ଞା।
ବୁଝିଲି, ମହିମା ଜଗନ୍ନାଥ।
ମହାକାଳୀ ମହାସରସ୍ୱତୀ ଚଣ୍ଡମୁଣ୍ଡକୁ ବିନାଶ କଲେ, ଶୁମ୍ଭ ନିଶୁମ୍ଭଙ୍କୁ ବିନାଶ କଲେ,
ପରିପାର୍ଶ୍ୱ କଥା ଜାଣିଲି ଯେ ମାଆଙ୍କର
ମହିମା ପ୍ରବଳ ଅଛି।
ମହାକାଳୀ ରୂପରେ ମଧୁକୈଟଭକୁ ବିନାଶ କଲେ, ମହାଲକ୍ଷ୍ମୀ ରୂପରେ ମହିଷାସୁରକୁ ବିନାଶ କଲେ। ସେଇ ସିଂହବାହିନୀ ଦଶଭୁଜା ମା ଦୁର୍ଗା ଅଗ୍ନିରୁ ଜାତ ହୋଇଥିଲେ।
ଭାଇଙ୍କ ସହିତ କଥା ହେବି।
ଫୋନ୍ ନମ୍ବରଟା ନେଇଥା, ମୋତେ କଥା ହବୁ।
ଯେତେବେଳେ କ୍ରୋଧାଗ୍ନି ଜାତ ହୋଇଥିଲା ଦେବତାମାନଙ୍କର, ଶରତ ଋତୁରେ ଆଶ୍ୱିନ
ଆଉ ଦେଖେ ଝିଅର ବାହାଘର ବ୍ୟବସ୍ଥା ହେଲା।
ସେଇଟା ଆଜ୍ଞା ସେଇଟା ବହୁତ 7-8 ବର୍ଷ ବାପା ନାହାନ୍ତି, ଭାରି ହଇରାଣ ହେଉଛି ମୁଁ।
ମାସରେ ଶୁକ୍ଳ ପକ୍ଷରେ ଆରମ୍ଭ ହୁଏ ମାଙ୍କର ପୂଜା। ସେଇ ମାଙ୍କର ଆରାଧନା କରୁଥାନ୍ତୁ।
ଝିଅର ମଙ୍ଗଳ ଗ୍ରହ ଚାଲିଛି, ମଙ୍ଗଳ ଗ୍ରହରେ ବନ୍ଧୁ ଆଉଛି,
ସେଇ କୃଷ୍ଣ ପକ୍ଷ ହେଉ
ବୁଝିଲି।
ଜମା ରହୁଛି ତା ଉତ୍ତରା।
କିମ୍ବା ଶୁକ୍ଳ ପକ୍ଷ ହେଉ, ସାରା ଦିନ, ସାରା ବର୍ଷ,
ଆଜ୍ଞା ଆଜ୍ଞା।
ସତ କି ମିଛ?
ସାରା ମାସ ମାଙ୍କ ଆରାଧନା କରୁଥାନ୍ତୁ।
ଆଜ୍ଞା।
ଏଇ ନବରାତ୍ରରେ, ଏଇ ଦଶହରାରେ
ପୁଣି ସମୁଖଣ୍ଡିଆ ବରଗଲା
ଆଜ୍ଞା।
ଉତ୍କଳ 24 ନ୍ୟୁଜ୍ରୁ ଆପଣମାନଙ୍କୁ ଅଧମ ସିଦ୍ଧେଶ୍ୱର ତ୍ରିପାଠୀ ମାଙ୍କ ଆରାଧନା
ଝିଅ କ'ଣ କନ୍ୟା ହେବ ପୁଅ?
ଆମର କୌରବ।
କରୁଥାନ୍ତୁ। ମା ଆପଣଙ୍କର ମଙ୍ଗଳ କରନ୍ତୁ, ଏତିକି କାମନା କରୁଛି। ଜୟ ମା, ଜୟ ମା, ଜୟ ମା।